ଅନେକ ଉତ୍ସାହ, ଅନେକ ଉଦ୍ଦୀପନା ମହିଳାମାନଙ୍କ ଭିତରେ। ଖୁବ୍ ଆଗ୍ରହର ସହ ଭାଗ ନେଉଛନ୍ତି ପାଟାଥନରେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପ୍ରୋତ୍ସାହନରେ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହେଉଛି ପାଟାଥନ୍। ସମସ୍ତଙ୍କ ପାଇଁ ଶିକ୍ଷା, ଏହି ଲକ୍ଷ୍ୟ ନେଇ ପ୍ରତିବର୍ଷ ଓଡ଼ିଶାର ସମସ୍ତ ଜିଲ୍ଲା ତଥା ଭାରତର ବିଭିନ୍ନ ସହରରେ ଆୟୋଜିତ ହେଉଛି ମିନି ମାରାଥନ। ଚଳିତ ବର୍ଷ ମଧ୍ୟ ଓଡ଼ିଶାର 32ଟି ସ୍ଥାନରେ ଏହି ମାରାଥନ ଆୟୋଜନ କରାଯାଇଛି। ଏହାର ଏକ ଅଂଶ ବିଶେଷ ଭାବରେ ଭୁବନେଶ୍ୱରରେ ନିଆରା ଢଙ୍ଗରେ ପାଟାଥନ ଆୟୋଜନ ହେଉଛି, ଯେଉଁଥିରେ କେବଳ ମହିଳାମାନେ ଭାଗ ନେଉଛନ୍ତି। ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଏହି ପାଟାଥନର ତୃତୀୟ ସଂସ୍କରଣରେ ହଜାର ହଜାର ମହିଳା ପାଟ ଶାଢ଼ୀ ପିନ୍ଧି ଅଂଶଗ୍ରହଣ କରିଥିଲେ। ମହିଳା ସଶକ୍ତିକରଣ ଓ ସମସ୍ତଙ୍କ ପାଇଁ ଶିକ୍ଷା ଉଦ୍ଦେଶ୍ୟରେ ପ୍ରତିବର୍ଷ ପାଟାଥନ ଆୟୋଜନ କରାଯାଉଛି। କିଟ୍, କିସ୍ ଓ କିମ୍ସର 5000 ମହିଳା କର୍ମଚାରୀଙ୍କ ସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ମହିଳାମାନେ ଏହି ଦୌଡ଼ରେ ସାମିଲ ହୋଇଥିଲେ। ଶିଖରଚଣ୍ଡୀ ମନ୍ଦିର ଛକରୁ କିସ୍ ଆଥଲେଟିକ୍ ଷ୍ଟାଡିୟମ ପର୍ଯ୍ୟନ୍ତ ମହିଳାମାନେ ଦୌଡ଼ୁଥିଲେ। ପ୍ରଥମ ସ୍ଥାନ ହାସଲ କରିଥିଲେ ସୁସ୍ମିତା ଦିଗା, ଦୀପ୍ତି ରାଣୀ ସାହୁ ଦ୍ୱିତୀୟ ଓ ବାସନ୍ତୀ ମାଣ୍ଡିଆ ତୃତୀୟ ସ୍ଥାନରେ ରହିଥିଲେ। ଶ୍ରେଷ୍ଠ ତିନି ପ୍ରତିଯୋଗିତାଙ୍କୁ 50,000, 40,000 ଓ 30,000 ପୁରସ୍କାର ରାଶି ପ୍ରଦାନ କରାଯାଇଛି। 7 ଜଣ ରନ୍ ଅଫ୍ 10,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ସହ ପାଟାଥନ ବିଜେତାମାନଙ୍କୁ ପାଟଶାଢ଼ୀ ମଧ୍ୟ ଉପହାର ଦିଆଯାଇଛି।
ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ଶାଢ଼ୀ ପିନ୍ଧିକି ଫାର୍ଷ୍ଟ ଟାଇମ୍ ମୁଁ ଦୌଡ଼ିଛି। ମୁଁ ବହୁତ ଖୁସି ଅଛି। ଆଉ ମୁଁ ଫାଉଣ୍ଡେସନ କିଟ୍ର ପ୍ରତିଷ୍ଠାତାକୁ ଧନ୍ୟବାଦ ଦେବି। ଏଇ ମାନେ ପାଟାଥଲନ୍ ଆରମ୍ଭ କରିଛନ୍ତି, 3 ବର୍ଷ ହେଲାଣି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏଥର ଦୌଡ଼ିଛି ଆଉ ମୁଁ ବହୁତ ଖୁସି।
ବହୁତ ଖୁସି ଲାଗିଲା। ସେଥିଲାଗି ନିଜ ପରମ୍ପରା ସାଙ୍ଗରେ ଯିବା। ଆଜିକାଲି ତ ଆମ ପରମ୍ପରାକୁ ଏତେ ଆମେ ଇଏ କରୁନୁ, ଡ୍ରେସ୍ ପଟା ପିନ୍ଧୁଛୁ, ଆଗ ପରିକା ରହୁନୁ, କିନ୍ତୁ ଶାଢ଼ୀ ପିନ୍ଧିକିନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାରାଥନ କଲେ ବହୁତ ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ଯେହେତୁ ଶାଢ଼ୀ ପିନ୍ଧିକି ଦୌଡ଼ିଲେ, ମାନେ ଲାଗୁନଥିଲା ଯେ ଦୌଡ଼ି ପାରିବୁ, କିନ୍ତୁ ମାନେ ବହୁତ ଖୁସି ଲାଗିଲା ଯେ ଆମେ ନିଜ ହ୍ୟାଣ୍ଡଲୁମ୍, ଆମ ଓଡ଼ିଶାର କଲଚର ମାନେ ପିନ୍ଧିକି ଆମେ ଦୌଡ଼ୁଛୁ। ବହୁତ ଖୁସି ଲାଗିଲା। ନିଜ କଲଚରକୁ ନେଇକି ମାନେ ଗୋଟେ ମାରାଥନ, ମାନେ ଶାଢ଼ୀ ପିନ୍ଧିକି ଦୌଡ଼ିବାଟା, ମାନେ ଗୋଟେ ଅର୍ଗାନାଇଜ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ।
ଆଜିର କାର୍ଯ୍ୟକ୍ରମରେ ବିଏମ୍ସି ମେୟର ସୁଲୋଚନା ଦାସ, କର୍ପୋରେଟର ପ୍ରୀତିନନ୍ଦ ରାଉତରାୟ, ଆଥଲେଟ୍ ଅନୁରାଧା ବିଶ୍ୱାଳ, ଅଲିମ୍ପିକ ଧାବିକ ଦୂତି ଚାନ୍ଦ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ସମସ୍ତଙ୍କ ପାଇଁ ଶିକ୍ଷା ନେଇ ସାଧାରଣରେ ସଚେତନ ସୃଷ୍ଟି ଉଦ୍ଦେଶ୍ୟରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଶ୍ରୀ ସାମନ୍ତଙ୍କ ପ୍ରୋତ୍ସାହନରେ 2016 ମସିହାରୁ ଏହା ଆୟୋଜିତ ହୋଇଆସୁଛି।
KIIT KISS KIMS empowers women like anything. It has launched many programs, not only this Patathon. Patathon is unique program in India just to promote the weavers of the entire Odisha and also India. So also the culture of sari, which is very much prominent in India and particularly in Odisha, and also the encourage the women for the sari. So ଏଥିପାଇଁ ଆମେ ସଦାବେଳେ ବହୁତ ଜିନିଷ କରିଆସୁଛୁ। ପାଟାଥନକୁ ଆପଣମାନେ ସମସ୍ତେ ମିଶି ସଫଳ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
ପାଟାଥନ ଯାହାଙ୍କର ମାନସ ପୁତ୍ର, ମୁଁ ତ କହିବି ଯିଏ ଯାହାର ନିଜ ଦକ୍ଷତାରେ ବହୁ ଇନୋଭେଟିଭ୍ କାମ କରିଛନ୍ତି, ଆଉ ସେଇ ଇନୋଭେଟିଭ୍ କାମ ଭିତରେ ଏ ପାକାଥନ ଗୋଟିଏ। ସେ ଆଉ କେହି ନୁହନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ଯିଏକି ଫାଉଣ୍ଡର କିସ୍ ଆଉ କିଟ୍ର। ଆଉ ଜଣେ ଶିକ୍ଷାବିତ୍ ଭାବରେ ସେ ଯେଉଁଭଳି ଭାବରେ ଓଡ଼ିଶାରେ କେବଳ ନୁହେଁ, ଅଲ୍ ଇଣ୍ଡିଆ ଲେବୁଲରେ କେବଳ ନୁହେଁ, ଇଣ୍ଟରନ୍ୟାସନାଲି ମଧ୍ୟ ଓଡ଼ିଶାକୁ ଗୋଟେ ମାନ୍ୟତା ଦେଇଛନ୍ତି। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ କରି 3 ବର୍ଷ ଧରି ସେ ଗୋଟେ ନୂଆ ଜିନିଷ କରିଆସିଛନ୍ତି। କାହାରି ଆଇଡ଼ିଆ ଏମିତି ନଥିଲା। ୱାକାଥନ ତ ହେଉଥିଲା, କିନ୍ତୁ ପାଟ ପିନ୍ଧିକି ମହିଳାମାନେ ଚାଲିବେ, ଇଏ ଗୋଟେ ବହୁତ ଇନୋଭେଟିଭ୍ କଥା କହିଲେ। ଏ ପାଟାଥନର ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ରହିଛି। ଖାଲି ୱିଭର୍ସ ମାନଙ୍କୁ ଯେ ସେମାନେ ହେଲ୍ପ କରିବେ ସେ କଥା ନୁହଁ, ତାଙ୍କୁ ପ୍ରୋତ୍ସାହନ କରିବେ ସେ କଥା ନୁହେଁ, ତା ସହିତ ଏଇ ଯେଉଁ ୱାକାଥନରୁ ଆସୁଥିବା ପଇସାରେ ସେମାନେ ଶିକ୍ଷାର ଅଗ୍ରଗତି ପାଇଁ ଖର୍ଚ୍ଚ କରିବେ। ସେଇଟା ଗୋଟେ ସବୁଠାରୁ ମହତ୍ କାମ।
ଭୁବନେଶ୍ୱରରୁ ଭିଡିଓଗ୍ରାଫର ଅରୁନ୍ଧତୀ ମଲ୍ଲିକ ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।